ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ବ୍ଲଗ୍କୁ। ତ ସକାଳୁ ସକାଳୁ ସେମିତି ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ଦେଖନ୍ତୁ, କାଦୁଅ ହେଇଛି। ବର୍ତ୍ତମାନ ବର୍ଷା ହିଁ କମିଯାଇଛି, ତ ସେଥିପାଇଁ ମୁଁ ବାହାରେ ଅଛି। ବର୍ଷା କମିଯାଇଛି, ସବୁ ପାଣି ସେପଟରେ। ବର୍ତ୍ତମାନ ବର୍ଷା ପୁରା କମିଯାଇଛି। ବର୍ତ୍ତମାନ ଓଦା ପୁରା ହେଇଯାଇଛି। ତ ଏପଟରେ ପାଣି ହିଁ ଛାତରୁ ପଡ଼ୁଛି, ଛାତ ପାଇପରୁ ହିଁ ପାଣି ପଡ଼ୁଛି ସେପଟରେ। ତ ରାତିରେ ଜୋରରେ ବର୍ଷା ହେଉଥିଲା, ବର୍ତ୍ତମାନ ସକାଳୁ କମିଯାଇଛି। ତ ଆଜି ବର୍ଷା ପାଗରେ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଚା କରିସାରିଲିଣି। ଖିଆ ଷ୍ଟାର୍ଟ ହେଇନି ଆମର ଜଳଖିଆ। ତ ସମସ୍ତେ ଘରେ ଅଛନ୍ତି, ଜଳଖିଆ ଖାଇବା ପାଇଁ ଆସିବେ ନିହାତି। ମୋ ଚା ରେଡ଼ି ସରିଗଲା। ପ୍ରଥମ ଅତିଥି ଭାବରେ ଆସିଛି ଆମ ମିଟୁ। ତ ମିଟୁ ସକାଳୁ କିଛି ଖାଇନାହିଁ, ସକାଳୁ ମିଟୁ କିଛି ଖାଇନାହିଁ, ସେଥିପାଇଁ ତାକୁ ମୁଁ ଆଗେ ମେମ୍ବର ଭାବରେ ନେଇକି ଆସିଛି। ତ ସିଏ ବି ଜଳଖିଆ କରିବ। ବର୍ଷା ବର୍ତ୍ତମାନ ଟିକେ କମିକି ଅଛି, କିନ୍ତୁ ଉପରେ ନିହାତି ଡାକୁଛି ହେବ ବୋଲି, ପୁଣି ଘଡ଼ଘଡ଼ ଟାଇପ୍ର ଶୁଭୁଛି। ବର୍ଷା ପୁଣି ହେଇପାରେ। ଚା ଅଲରେଡ଼ି ମୋର ହେଇସାରିଲାଣି। ସକାଳୁ ସକାଳୁ ଅଲରେଡ଼ି ମୁଁ ଚା କରିସାରିଛି। ସମସ୍ତେ ଜଳଖିଆରେ ଖାଇବା ପାଇଁ ଚା ହେଇଛି ଆମର, ଚୁଡ଼ା ପାଇଁ, ରୁଟି ପାଇଁ। ଆଉ ତା ସହିତ ମୋ ମିଟୁ ଖାଇବ। ମିଟୁ, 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 ମିଟୁ। ବର୍ତ୍ତମାନ ମିଠୁ କିଛି ଖାଇନାହିଁ ମିଟୁ, ତ ତାକୁ ଅଙ୍ଗୁର ଆଣି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଜୋରରେ ପବନ ଆସିଗଲା, ବର୍ଷା ଆସିବାର ପୁଣି ସମ୍ଭାବନା ଆସିଗଲା। ଦେଖନ୍ତୁ କେତେ ଜୋରରେ ପୁଣି ପବନ ଆସିଗଲା, ବାପରେ! କି ପବନ! ବର୍ତ୍ତମାନ ଆମର ଗୋଟେ ଆମ୍ବ ଥିଲା ଗଛରୁ, ଗୋଟେ ଆମ୍ବ ମୁଁ ଗଛରୁ ପାଇଲି। ଆହୁରି ସବୁ ଗଛରେ ଆମ୍ବ ଅଛି। ଆମ୍ବ ଆଉ ପଡ଼ିଛି କି ନାହିଁ ତ ଟିକେ ନଜର ପକାଇବାକୁ ପଡ଼ିବ। ଜଗି ପବନର ଝଲକ, ବର୍ଷା ଜଷ୍ଟ ଟିକେ ଟିକେ, ବାପରେ, ଝୁମଝୁମ ଆସୁଛି। ଆସିଗଲା ଜୋରରେ ପୁରା ବର୍ଷା। ଆକାଶର ଉତ୍ତାପ ଦେଖନ୍ତୁ, ପୁରା ଆକାଶ ତ ସଫା ଜଣାପଡ଼ୁଛି, ମେଘମାଳିଆ ବି ରହିଛି।
ଅଳ୍ପ ପକେଇଲା। ବର୍ତ୍ତମାନ ଆମ ଆମ୍ବକୁ ଏମାନେ ସବୁ କ୍ୟାପଚର କରିବା ପାଇଁ ଚାବି ପଡ଼ିଛି। ଆମ୍ବ ପଡ଼ିଲେ ଆମେ ଆଉ ନେଇପାରିବୁନି। ବର୍ତ୍ତମାନ ଗୋଟେ ଆମ୍ବ ପାଇକି ନେଇକି ଗଲା। ଖାଲି ଏପଟେ ରହିକି ଆମେ ଖୁଣ୍ଟିବୁ, ଭିତରକୁ ଯାଇପାରିବୁନି, ସେଥିପାଇଁ ଚାବି ପକା ହେଇଛି। ଆମ୍ବ ପଡ଼ିଲେ ସେମାନଙ୍କର ହେଇଯିବ। ପଦ୍ମ ତାର ବାପରେ, କଦଳୀ ପୁରା ଖସି ପଡ଼ିଛି ତଳକୁ। ପବନ ସବୁ ଏମିତି କରିଛି। ଆଉ ଗୋଟେ କାନ୍ଦି ନା, ଆଉ ଗୋଟେ କାନ୍ଦି ଉଡ଼ିଛି ଭାଇ। ତାଙ୍କର ଦେଖିନାହାନ୍ତି ବୋଧେ ନା? ଏଇ ସପନ କହିଦେଉନି, ନେଇଯାଆନ୍ତୁ ଆସି। ମୁଁ କହିଦେଉନି, ସପନ ଯାଇ ନେଇଯାଆନ୍ତୁ ଆସି।
ନାଇଁ କି କମଳା।
କଦଳୀଟି ବର୍ତ୍ତମାନ ତଳେ ପଡ଼ିଯାଇଛି ପବନରେ, ତ ସେ ଜାଣିନାହାନ୍ତି, ସେଥିପାଇଁ ନେଇନାହାନ୍ତି। ତାଙ୍କୁ ଟିକେ ଜଣେଇ ଦେବାକୁ ପଡ଼ିବ। ଆଉ ଓ ବର୍ତ୍ତମାନ ଆମ୍ବ ଖସିନି ତ ବର୍ଷା ପକେଇଲା। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଲୋ। ବର୍ଷା ପକେଇଲା, ପଳିଆ। ଭୂମି ବର୍ତ୍ତମାନ ଏବେ ଉଠିକି ଆସିଲା, ବସିକି ଦାନ୍ତ ଘଷୁଛି ଦୁଆର ମୁହଁରେ। କେତେ ଶୀତ ବିଚାରିକି, ସେଥିପାଇଁ ଘୁଡ଼ି ଗାଡ଼େଇ ଦାନ୍ତ ଘଷୁଛି। ଅନେଇଲୁ ଟିକେ, ଦାନ୍ତ ଘଷୁଛି ବୋଲି ମୁଁ ତା ପାଇଁ ରେଡ଼ି କରିକି ନେଇ ଆସିଲିଣି ମୁଢ଼ି। ତୋର ଏଇଟା ତୁ ଶୁଖିଲା ଶୁଖିଲା, ତୁ ପା ଅଳ୍ପ ପକେଇକି ଖାଇବୁ। ମୁଁ ସେଥିପାଇଁ ଭେଦେଇନି ତୋର। ତୁ ଆସିନେ ଭେଦେଇ ଖାଇବୁ ହେଲା। ଆଉ ବର୍ଷା ଜଷ୍ଟ ପକେଇଥିଲା, ପୁଣି ଟିକେ ଛାଡ଼ିଗଲା। ମୋର ନୋଟାରେ ପାଣି ରହିଛି। ମୁଁ ସେ ଦାନ୍ତ ଘଷି, ଦାନ୍ତ ଘଷି ସାରିଲା ପରେ ଆସି ଜଳଖିଆ କରିବ। ବର୍ଷା ପାଗ ବର୍ତ୍ତମାନ, ସେଥିପାଇଁ ବସିକି ଏମାନେ ସବୁ ଲୁଡୁ ଖେଳୁଛନ୍ତି। ତ ତା ଲୁଡୁ ଖେଳ ଟିକେ ଦେଖିବା।
ମୁଡ୍ ନାହିଁ, ଗୋଡ଼ ଖରାପ ପାଇଁ ମୁଡ୍ ନାହିଁ।
ଦଉଛି ତ ତାର ଧର ଧର କାହିଁ କରିକି ଆସୁଛୁ?
ବଣ୍ଟି ଗାଣ୍ଟା କାଲି ବଥା ହେଇଯାଇଛି ପୁରା, ମାଙ୍କଡ଼ ପକେଇ ଦେଇଥିଲେ ଯୋଉ।
ପାଇପ୍ ମଧ୍ୟରେ ଯାଇକି
କାହାକୁ ମାଙ୍କଡ଼ ପକେଇଥିଲା? ମାଙ୍କଡ଼ କାହାକୁ ପକେଇଥିଲା?
କାଲି ବଣ୍ଟି ଏଇ ପେଲି ଦେଲା କବାଟ କନା, କବାଟ ଦେଇଦେନି ଏଠି ବଡ଼ ତାର।
କିଏ କମଲ ବି।
ମୁଁ ବି କେତେ ପଇଲା? ବସଉନ, ଚଲଉନ। ହଁ, ଏଇ ଭାଇ ହଳଦିଆ ସବୁ ବାହାରି ଯାଇଛି।
ସବୁ ବାହାରି।
ବର୍ତ୍ତମାନ ମେମ୍ବର ଏତିକି ଲୁଡୁ ଖେଳୁଛନ୍ତି।
5, 1, 2। ଜଲ୍ଦି ଆସ, ମୋ ଯୋଗୁ କେହି ଡେଇଁ ଯାଇପାରେ ନା, ଆସିକି ଦୁଦାସ କରିକି କାଟ।
ଗେମ୍ କେହି ଖାଇଲେନି ନା ଷ୍ଟାର୍ଟ?
ଷ୍ଟାର୍ଟ।
ଲୁଡୁ ଖେଳର ଏକ୍ସପିରିଏନ୍ସ କାହାର ଅଧିକ ଅଛି? ବଣ୍ଟି ଇଏ ଆରି ଅଛି ଅଧିକା। ଏ କୁତୁଲମ କାଟିବ ସେମିତି କି ଗେମ୍ ଦେବ ଅଧିକା। ବଣ୍ଟି, ତୋର ଏକ୍ସପିରିଏନ୍ସ କେତେ?
ମୋର ଫ୍ରି ଫାୟାର କହୁନା।
ଫ୍ରି ଫାୟାର।
ମୋର ଫ୍ରି ଫାୟାର ଖାଲି ହେଡସଟ୍ ବଜେଇବି।
ତୋ ଚ୍ୟାନେଲଟା ମୋତେ ତ କହିବୁ କହିବୁ କହିପାରୁନଥାନ୍ତି।
ଷ୍ଟାର ବଣ୍ଟି।
ହେଁ?
ଷ୍ଟାର ବଣ୍ଟି।
ଷ୍ଟାର ବଣ୍ଟି।
ଚାଲ।
ହଉ, ଦେଖିବା ଟିକେ କେତେବେଳେ। ତ ବର୍ତ୍ତମାନ ଆମ ଟିକି ବାବା ଝୁଲି ଝୁଲିକିରି ଶୋଇପଡ଼ିଲା। ତାକୁ ନିଦ ପ୍ରବଳ ହେଇଥିଲା। ଯେହେତୁ ତାକୁ ନିଦ ଆସିଲା ଜୋର, ସେଥିପାଇଁ ଝୁଲି ଝୁଲିକି ମୋ କୋଡ଼ରେ ହିଁ ଶୋଇପଡ଼ିଲା। ତାକୁ ଯେହେତୁ ପ୍ରବଳ ନିଦ, ସେଥିପାଇଁ ସେ କୋଡ଼ରେ ହିଁ ଶୋଇପଡ଼ିଲା ଝୁଲି ଝୁଲି। କେତେ ନିଦ ହେଇଯାଇଛି ତାକୁ, ଜୋରସୋର ନିଦ ହେଇଛି। ଜୋରେ ନିଦ ବୋଲି ସେ ଶୋଇପଡ଼ିଛି। ନହେଲେ ସେ ଶୀଘ୍ର ଶୋଇବା ପିଲା ନୁହଁ। ମୁଁ ତାକୁ ବହୁତ ସମୟ ଧରିଲା ପରେ ସେ ଶୁଏ। ତ ବର୍ତ୍ତମାନ ନିଦ ଯେହେତୁ ଆସିଗଲା, ସେଥିପାଇଁ ସେ ଶୋଇପଡ଼ିଲା କୋଡ଼ରେ ହିଁ। ସେ ମୋ କୋଡ଼ରେ ଶୋଇଲା। ବର୍ତ୍ତମାନ ମୁଁ ବି ଟିକେ ଚେକା ମାଣ୍ଡି ଗଡ଼ପଡ଼ ଏଇଠି ହେଇଯିବା। ମୋ କୋଡ଼ରେ ହିଁ ସେ ଶୋଇଛି, ତ ମୁଁ ଟିକେ ଉପରେ ଶୋଇଗଲି। ଆଉ ବର୍ତ୍ତମାନ ଭୂମି ଖାଇକି ଅଇଁଠା ଉଠଉଛି। ତ ମୋର ବି ଏଠି ଖାଇବା ସରିଗଲାଣି। ଖାଇବାରେ ଆଜି ହେଇଥିଲା ଆମର
ମାଂସ।
Chicken, chicken.
Chicken କିଏ, ମାଂସ କିଏ?
ଭୂମି ବର୍ତ୍ତମାନ ଅଇଁଠା ଉଠଉଛି ବୋଲି। ଅଇଁଠା ଉଠେଇକି ହଉଛି।
ଏଇ ଚୁଡ଼ିଟା କିଏ ଆଣିଛି କହିପାରିବ? ଏ ଚୁଡ଼ିଟା ମା ମା ମା। ମୁଁ ତାକୁ ଏମିତି କରି ଗୁଳେଇ ଖାଇଦେବି।
କଣ୍ଟାକୁ।
ହଁ।
ଝୋଳ ଆଳୁ ଅଛି, ତରକାରୀ ଟିକେ ଖାଇଦେ। ଭୂମି ଅଲରେଡ଼ି ଅଇଁଠା ଉଠେଇଦେଲା, ତ ମୋତେ ଆଉ ଅଇଁଠା ଉଠେଇବାକୁ ପଡ଼ିଲାନି।
ଉଠ, ହାତ କାଟ।
ମୋ ହାତ ଟିକେ ଧୋଇଦେବୁ ନା? ଅଇଁଠା ଉଠଉଛି, ମୋ ହାତଟା ଟିକେ ଧୋଇଦେବୁ ନା? ଧୋଇଦେବୁ, ଧୋଇଦେବୁ ହାତ ଟିକେ।
ତ ହାତ ମୁଁ କାହିଁ?
ମୋ ହାତ ଟିକେ ଧୋଇଦେ। ତୋତେ ମାଗିଛି ଅଇଁଠା, ମୋ ହାତ ଟିକେ ଧୋଇଦେବୁ ନା ଆଉ। ଅଇଁଠା ଉଠଉଛି, ଥାଳି ଧୋଉଛି, ମୋ ହାତଟା ଧୋଇଦେବୁ ନା ଆଉ।